ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ଅନୁଭବଙ୍କ ଆବେଦନ ଅନୁସାରେ ବର୍ଷାଙ୍କୁ ନୋଟିସ୍ ଜାରି କରାଯାଇଛି। ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ପରିବାର ଅଦାଲତରୁ ରେକର୍ଡ ତଲବ କରାଯାଇଛି। ଆସନ୍ତା 9 ତାରିଖ ସୁଦ୍ଧା ହାଇକୋର୍ଟରେ ତଳ କୋର୍ଟ ରେକର୍ଡ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଯାହା ଗତକାଲି ଓଡ଼ିଶା ହାଇକୋର୍ଟରେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଉ ଆବେଦନ କରିଥିଲେ, ଯାହାକି କଟକ ପରିବାର ଅଦାଲତଙ୍କ ରାୟକୁ ସେ ଚ୍ୟାଲେଞ୍ଜ କରିଥିଲେ, ସେ ଆବେଦନକୁ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏ ଆବେଦନକୁ ଗ୍ରହଣ କରିବା ସହିତ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏ ସମ୍ପର୍କରେ ତାଙ୍କର ଜବାବ ଦାଖଲ କରିବାକୁ ପରବର୍ତ୍ତୀ ତାରିଖ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ। ଏବଂ ଏହା ସହିତ କଟକ ପରିବାର ଅଦାଲତରୁ ରେକର୍ଡ ମଧ୍ୟ ତଲବ କରାଯାଇଛି। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ କଟକ ପରିବାର ଅଦାଲତ ଏ ରେକର୍ଡ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ ଏବଂ ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି ଯେମିତିକି ଦୀର୍ଘ ଦିନ ଧରି ଏ ମାମଲା କଟକ ପରିବାର ଅଦାଲତରେ ଚାଲିଥିଲା ଏବଂ କଟକ ପରିବାର ଅଦାଲତ ଯୋଉ ନିର୍ଦ୍ଦେଶ ଶୁଣାଇଛନ୍ତି, ସେପ୍ଟେମ୍ବର 22 ତାରିଖରେ ଯୋଉ ରାୟ ଶୁଣାଇଛନ୍ତି, ସେଥିରେ ବର୍ଷା ଅନୁଭବଙ୍କର ଛାଡ଼ପତ୍ରକୁ ସେ ଅଗ୍ରାହ୍ୟ କରିଦେଇଥିଲେ। ଯାହା ଯୋଉ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଯୋଉ ଆବେଦନ କରିଥିଲେ ତାକୁ ଗ୍ରହଣ କରିନଥିଲେ ଏବଂ ତା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନକୁ ମଧ୍ୟ ଖାରଜ କରିଥିଲେ। ସେକ୍ସନ 9 ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ଚାହିଁଥିଲେ ଉଭୟ ଏକାଠି ରହିବା ପାଇଁ, ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପାଇଁ, ପତି ପତ୍ନୀ ହିସାବରେ ରହିବା ପାଇଁ ତାଙ୍କର ଯୋଉ ଆବେଦନ ଥିଲା ତାକୁ ମଧ୍ୟ ଖାରଜ କରିଦେଇଥିଲେ। ଗୋଟିଏ ପଟରେ ବିବାହ ବିଚ୍ଛେଦକୁ ଅନୁମତି ମିଳିନଥିଲା, ଅନ୍ୟ ପଟରେ ଛାଡ଼ ଏକାଠି ରହିବା ପାଇଁ ମଧ୍ୟ ଅନୁମତି ମିଳିନଥିଲା। ତ ଏଭଳି ଏକ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ଅନୁଭବ ମହାନ୍ତି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଓଡ଼ିଶା ହାଇକୋର୍ଟ ଏ ମାମଲାର ଶୁଣାଣି କରିବା ପାଇଁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ କରାଯାଇଛି ଏବଂ ଆସନ୍ତା 9 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ 9 ତାରିଖରେ ହିଁ ଶୁଣାଣି ହେବ ଏବଂ ସେଦିନ ଦେଖାଯିବ, ଜଣାପଡିବ ଯେ ମାମଲା ବା କୋର୍ଟ, ଓଡ଼ିଶା ହାଇକୋର୍ଟ ଆକୁ କେମିତି
ବିଲକୁଲ, ଏହାକୁ କିଭଳି ନିଆଯାଉଛି ଏବଂ କେଉଁ ମୋଡ଼ ନେଉଛି ଇଏ ମାମଲାରେ? ବର୍ତ୍ତମାନ ସମୟରେ ଇଏ ଷ୍ଟାର କପଲଙ୍କର ଯୋଉ ବିବାଦ ରହିଛି, ଯୋଉ ମାମଲା ରହିଛି, ତାହା ଆଗାମୀ ସମୟରେ କେଉଁ ମୋଡ଼ ନେଉଛି ତାହା ତ ଦେଖିବାର କଥା। କିନ୍ତୁ ବର୍ଷାଙ୍କୁ ହାଇକୋର୍ଟଙ୍କର ବର୍ତ୍ତମାନ ସମୟରେ ନୋଟିସ୍ ଆସିଛି। ଆସନ୍ତା 9 ତାରିଖରେ ଇଏ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।